କଂଗ୍ରେସ ପ୍ରାର୍ଥୀ ବୀରେନ୍ଦ୍ରନାଥ ପଟ୍ଟନାୟକଙ୍କ ସାମ୍ବାଦିକ ସମ୍ମିଳନୀ। ଆସନ୍ତା ନିର୍ବାଚନ ପରିପ୍ରେକ୍ଷୀରେ କଂଗ୍ରେସ ଦଳ ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବୀରେନ୍ଦ୍ରନାଥ ପଟ୍ଟନାୟକଙ୍କୁ ପ୍ରାର୍ଥୀ ଭାବେ ଟିକଟ ପ୍ରଦାନ କରିଛି। ତେବେ ଦୀର୍ଘ ବର୍ଷ ଧରି କୌଣସି ପଦପଦବୀ କିମ୍ବା କୌଣସି ଦଳୀୟ କାର୍ଯ୍ୟକ୍ରମରେ ତାଙ୍କର ଯୋଗଦାନ ନଥିବାରୁ ଦଳ ଭିତରେ ତାଙ୍କୁ ବହୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ୁଛି। ଏପରିକି କଂଗ୍ରେସ ତରଫରୁ ତାଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାନଗଲେ ସାମୂହିକ ଇସ୍ତଫା ଦେବେ ବୋଲି ଉପରିସ୍ଥ ପଦାଧିକାରୀଙ୍କୁ ଜଣାଇବା ସହ ପୋଷ୍ଟକାର୍ଡ ମଧ୍ୟ କରାଯାଇଛି। ତେବେ ଏହାକୁ ଆଖି ଆଗରେ ରଖି ଶ୍ରୀ ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀ ଡାକି ନିଜ ପକ୍ଷ ରଖିଛନ୍ତି। ଆଜି ବ୍ରାହ୍ମଣୀ କ୍ଲବଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ତାଙ୍କ ବିପକ୍ଷରେ ଆସିଥିବା ଅଭିଯୋଗ ସମ୍ପୂର୍ଣ୍ଣ ନିରାଧାର ଅଟେ। ତାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ନେଇ କହିଲେ ଯେ ସେ ଜଣେ ଦଳର ଶୃଙ୍ଖଳିତ କର୍ମୀ। ଯଦିଓ ସେ 10 ବର୍ଷ ଧରି କୌଣସି ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇନଥିଲେ, ତେବେ ସେ ସାମାଜିକ ଓ ସମାଜ ସେବାରେ ଜଡ଼ିତ ଥିଲେ। ତେବେ ଯେଉଁ ଅସନ୍ତୋଷ ଦେଖାଦେଇଛି, ତାହା ଅଳ୍ପ ଦିନ ମଧ୍ୟରେ ସମାଧାନ ହୋଇ ସମସ୍ତେ ମିଳିମିଶି କାମ କରି ପୁଣି କଂଗ୍ରେସକୁ କ୍ଷମତାସୀନ କରାଇବେ। ସେହିପରି ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ସୁଫଳ ସହରବାସୀ ପାଇ ପାରୁନାହାନ୍ତି। ପ୍ରୋତ୍ସାହନ ଅଭାବରୁ କୁଟୀର ଶିଳ୍ପ ବନ୍ଦ ହେବାକୁ ବସିଛି। ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ହୋଇପାରୁନାହିଁ। ତେବେ କଂଗ୍ରେସ କ୍ଷମତାକୁ ଆସିଲେ 6 ମାସ ମଧ୍ୟରେ ଚିଟ୍ଫଣ୍ଡ ଟଙ୍କା ସୁଧ ସହ ଉପଭୋକ୍ତାଙ୍କୁ ଫେରସ୍ତ କରାଯିବ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଜନବିରୋଧୀ କାର୍ଯ୍ୟକ୍ରମଗୁଡ଼ିକ ବଦଳରେ କଂଗ୍ରେସ ତରଫରୁ ପାଞ୍ଚଟି ଗ୍ୟାରେଣ୍ଟି କାର୍ଡ଼ ପ୍ରଚଳନ କରାଯିବ। ସେଗୁଡ଼ିକ ହେଲା ଗୃହଜ୍ୟୋତି ଯୋଜନାରେ ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଜୁଳି ଦେୟ ଛାଡ଼, ଯୁବ ବିକାଶ ଯୋଜନାରେ 5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ବ୍ୟବସ୍ଥା, ବେକାରୀ ଭତ୍ତା ମାସିକ 3000, କୃଷକ ବନ୍ଧୁ ଯୋଜନାରେ ବୋନସ୍ ସହ ଧାନର ମୂଲ୍ୟ କୁଇଣ୍ଟାଲ ପ୍ରତି 3000 ଟଙ୍କା, କୃଷି ଋଣ ଛାଡ଼, କୃଷକଙ୍କ ପାଇଁ ମାସିକ ପେନ୍ସନ୍ 2000, ଗୃହଲକ୍ଷ୍ମୀ ଯୋଜନାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼, ମହିଳାଙ୍କ ମାସିକ ଭତ୍ତା 2000, ଆଦିବାସୀ ଓ ଦଳିତ ମହିଳାଙ୍କ ମାସିକ ଭତ୍ତା 3000, ମାସିକ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର, ଜନକଲ୍ୟାଣ ଯୋଜନାରେ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ମାଧ୍ୟମରେ ମାଗଣା ଚିକିତ୍ସା ସୁବିଧା, ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗ ଭତ୍ତା ମାସିକ 2000, ଚିଟ୍ଫଣ୍ଡ ପ୍ରଭାବିତ ଜମାକାରୀମାନଙ୍କୁ 6 ମାସ ମଧ୍ୟରେ ସୁଧ ସହ ଜମାରାଶି ଫେରସ୍ତ, ଶିକ୍ଷାନୁଷ୍ଠାନ ଓ ଚାକିରି କ୍ଷେତ୍ରରେ ପଛୁଆ ବର୍ଗଙ୍କ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା, ଆଦିବାସୀ ଓ ଦଳିତଙ୍କର ନିଜ ଜମି ଉପରେ ସମ୍ପୂର୍ଣ୍ଣ ଅଧିକାର ଓ 100 ଦିନ ମଧ୍ୟରେ ପେସା ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରିବା ନେଇ ସେ ସୂଚନା ଦେଇଥିଲେ। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ତାଙ୍କୁ ବିରୋଧ କରିଥିବା କୌଣସି ଦଳୀୟ ନେତା ଦେଖାଯାଇ ନଥିବା ବେଳେ ତାଙ୍କ ସମର୍ଥକ କୁହାଯାଉଥିବା ସର୍ବଶ୍ରୀ ରଶ୍ମି ପାଢ଼ୀ, କୀର୍ତ୍ତନ ଦାସ, ବାସୁବାନା, ସରୋଜ ଲେଙ୍କା, ରବୀନ୍ଦ୍ର ଭଞ୍ଜ, ପ୍ରବୋଧ ଦାସ, ଆୟମ ପଣ୍ଡା, ଇଜାଜ ଅଖତର, ଅରିୟମ ସିଂ, ସକିର ହୁସେନ, ଶିବୁ ସାହୁ, ଶିବୁ ଦୀପ, ମୋତିଲାଲଜୀ, ସୂର୍ଯ୍ୟକାନ୍ତ ବାରିକ, ଶ୍ରୀ ନାୟାର, ମନୋଜ ପଟ୍ଟନାୟକ, ଆଦେଶ ସୁନା ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ରାଉରକେଲାରୁ ଦୀର୍ଘ ବର୍ଷ ହେଲା କଂଗ୍ରେସ କ୍ଷମତାରେ ନାହିଁ। ଆମର ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ଘରେ ନ ପଶୁଣୁ ଚାଳ ଭାଙ୍ଗିଲା ଭଳି। ଆପଣ କ୍ୟାଣ୍ଡିଡେଟ୍ ହେଇଗଲେ, ଆପଣଙ୍କୁ ବିରୋଧ କରୁଛନ୍ତି କିଏ ବର୍ତ୍ତମାନ? ଯେ ଆପଣଙ୍କ ଘର ଲୋକ। ଘର ଲୋକ ମାନେ ଜିଲ୍ଲା କଂଗ୍ରେସ ସଭାପତି, ପିସିସି ସାଧାରଣ ସମ୍ପାଦକ। ଯଦି ଆପଣ ଘର ନ ସଜାଡ଼ିବେ, ତାହେଲେ ବିଜେଡ଼ି ବିଜେପି ବିରୁଦ୍ଧରେ ଲଢ଼େଇ କରିବେ କେମିତି, ଗୋଟେ କୁହନ୍ତୁ।
ସବୁ ଦଳରେ ଏ ଅବସ୍ଥା ଅଛି। ଆପଣମାନେ ସେଟାକୁ ହାଇଲାଇଟ୍ କରୁନାହାନ୍ତି। ସବୁ ଦଳରେ କେତେ ଲୋକ ଯାଇକି ଭୁବନେଶ୍ୱରରେ ଯିଏ ପ୍ରାର୍ଥୀ ହେବେ ତାଙ୍କ ବିରୁଦ୍ଧରେ କହୁଛନ୍ତି, କେତେ ଗାଡ଼ିରେ ଯାଉଛନ୍ତି ସେଟା କହୁନାହାନ୍ତି। ଆମ କଥା
ନାଇଁ, ପ୍ରସଙ୍ଗକୁ ଆପଣ ଛାଡ଼ି ଯାଉଛନ୍ତି ଆଜ୍ଞା।
ଉତ୍ତର ଦଉଛି। ଏଇଟା ଆପଣମାନଙ୍କୁ ମୁଷ୍ଟିମେୟ ଲୋକ କହିଛନ୍ତି, ସେମାନଙ୍କ ସାଙ୍ଗରେ ସମାଧାନର ରାସ୍ତା ହେଇସାରିଛି।
ମୋ କଥା ଶୁଣିଲେନି।
ନାଇଁ, ଯୋଉମାନେ କହୁଛନ୍ତି ହଁ, ମଙ୍ଗଳ।
ଆପଣଙ୍କର ଜିଲ୍ଲା କଂଗ୍ରେସର ବର୍ତ୍ତମାନ ମଙ୍ଗୁଆ। ସିଏ ଯଦି ୟାର ନେତୃତ୍ୱ
ସିଏ ତାପରେ ମନା କରିଛନ୍ତି ଯେ ଏମିତି କିଛି କହିନାହାନ୍ତି, ଭୁଲରେ ହେଇଛି। ଯୋଉ ଗ୍ୟାରେଣ୍ଟି କାର୍ଡଟି ଆପଣମାନଙ୍କୁ ଦିଆଯାଇଛି, ସେ ଗ୍ୟାରେଣ୍ଟିରେ ଜଣେଇ ଦିଆଯାଇଛି, କଂଗ୍ରେସ ଯଦି ଓଡ଼ିଶାରେ ଶାସନକୁ ଆସେ, 6 ମାସ ମଧ୍ୟରେ ଆପଣ ସେଇ କ୍ଷତିଗ୍ରସ୍ତ ଲୋକମାନଙ୍କୁ ତାଙ୍କର ଯେତିକି ଜମା କରିଥିଲେ, ତତ୍ସହିତ ତାଙ୍କ ସେଥିରେ ସୁଧ ଯାହା ମିଳିବା କଥା ତାକୁ ମିଶେଇ 6 ମାସ ମଧ୍ୟରେ ତାଙ୍କୁ ଫେରେଇ ଦିଆଯିବ। ଶିଳ୍ପ ଆଉ ଚାଲୁଛି, ସେଠି ଗୋଦାମ ଘର ହେଇସାରିଛି। ଆମେ ଆଉ କ୍ଷୁଦ୍ର ଶିଳ୍ପ ଯେତେବେଳେ କରୁନାହୁଁ, ତେଣୁ ରୋଜଗାର ଦେବୁ କୋଉଠୁ? ଆପଣମାନେ ସମସ୍ତେ ଜାଣନ୍ତି, କ୍ଷୁଦ୍ର ଶିଳ୍ପ ଦ୍ୱାରା ହିଁ ରୋଜଗାର ମିଳେ। ବେଶୀ ରୋଜଗାର ସବୁବେଳେ କ୍ଷୁଦ୍ର ଶିଳ୍ପ ଦିଏ। ଆଉ ରାଉରକେଲା ଓଡ଼ିଶା କାହିଁ ଭାରତ ବର୍ଷରେ ପ୍ରସିଦ୍ଧି ଲାଭ କରିଥିଲା ତାର କ୍ଷୁଦ୍ର ଶିଳ୍ପ ଇଣ୍ଡଷ୍ଟ୍ରିଆଲ ଟାଉନ୍ ହିସାବରେ। ଆଜି କିନ୍ତୁ ତା ମଧ୍ୟ ନାହିଁ। ତେଣୁ ତାକୁ କିପରି ପ୍ରୋତ୍ସାହନ ଦିଆଯିବ, କେବଳ ବଡ଼ ବଡ଼ ଶିଳ୍ପକୁ ପ୍ରୋତ୍ସାହନ ଦେଲେ ହେବ ନାହିଁ। ଆମ କ୍ଷୁଦ୍ର ଶିଳ୍ପକୁ, ମଧ୍ୟମ ଶିଳ୍ପକୁ କିପରି ପ୍ରୋତ୍ସାହନ ଦିଆଯିବ, ତାର ବ୍ୟବସ୍ଥା କଂଗ୍ରେସ କରିବ। ଆଉ ଗୋଟିଏ ଦିଗ ଆପଣଙ୍କୁ କହି ରଖେ, ଚିଟଫଣ୍ଡରେ କେବଳ ଯେ ଓଡ଼ିଶାବାସୀ ହଇରାଣ ହରକତ ହେଇନାହାନ୍ତି, ରାଉରକେଲାରେ ମଧ୍ୟ ଅନେକ ବ୍ୟକ୍ତି ସେଥିରେ ପଇସା ହରେଇ ବସିଛନ୍ତି।